ବିରଳ ସଂଯୋଗ, ଦୁଇ ରାଜ୍ୟର ସୁରକ୍ଷାରେ ଦୁଇ ଭାଇ ଡିଜିପି ସାଜି କରୁଛନ୍ତି ଲୋକଙ୍କ ସେବା। ସିଭିଲ ସର୍ଭିସ ବା ପ୍ରଶାସନିକ ସେବାରେ ଚାକିରି ପାଇବା ଅନେକଙ୍କ ଏକ ସ୍ୱପ୍ନ ଥାଏ, ଆଉ ଏଥିପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲା ପ୍ରସ୍ତୁତି ବି କରିଥାନ୍ତି। ଏହାକୁ କିଛି ପିଲା ହିଁ କ୍ରାକ୍ କରିପାରନ୍ତି। ତେବେ ଏହି ସ୍ୱପ୍ନକୁ ସାକାର କରିଥିବା ଦୁଇ ଭାଇ ଏବେ ଦୁଇ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି। ଏପରି ଦୁର୍ଲଭ ସୌଭାଗ୍ୟ ଅର୍ଜନ କରିଥିବା ଦୁଇ ଭାଇ ହେଉଛନ୍ତି ଆଇପିଏସ୍ ଅଧିକାରୀ ବିକାଶ ସହାୟ ଓ ବିବେକ ସହାୟ। ଦୁଇ ଭାଇଙ୍କୁ ଦୁଇଟି ରାଜ୍ୟର ସୁରକ୍ଷା ଦାୟିତ୍ୱ ମିଳିଛି। ବିକାଶ ସହାୟ ଗୁଜରାଟର ଡିଜିପି ଥିବାବେଳେ ତାଙ୍କ ଭାଇ ବିବେକ ସହାୟଙ୍କୁ ପଶ୍ଚିମବଙ୍ଗ ଡିଜିପି ଭାବେ ନିଯୁକ୍ତି ମିଳିଛି। ବିବେକ 1998 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଅଟନ୍ତି। ଅନ୍ୟପକ୍ଷରେ ତାଙ୍କ ବଡ଼ ଭାଇ ବିକାଶ ସହାୟ ଗୋଟିଏ ବର୍ଷ ପୂର୍ବରୁ ଆଇପିଏସ୍ ଅଧିକାରୀ ଭାବେ ଚାକିରି ଆରମ୍ଭ କରିଥିଲେ। ତାଙ୍କର ଆଉ ଜଣେ ଭାଇ ବିକ୍ରମ ସହାୟ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ କାର୍ଯ୍ୟ କରୁଛନ୍ତି। ତିନି ଭାଇ ଗୋଟିଏ ସମୟରେ ଏକାଠି ମିଶି ସର୍ବଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି କରୁଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ସର୍ବଭାରତୀୟ ପୋଲିସ ସେବାରେ ଚାକିରି ପାଇଥିବା ବେଳେ ଆଉ ଜଣେ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେଉଁ ଦୁଇ ଭାଇ ଆଇପିଏସ୍ ଚାକିରି ପାଇଥିଲେ, ସେମାନେ ଏବେ ଡିଜିପି ପାହ୍ୟାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।